ଆଜି ସନ୍ଧ୍ୟା 7ଟା ସମୟରେ ଆସିକାସ୍ଥିତ ହୋଟେଲ ଏଥରଠାରେ ଆସିକା ଜର୍ଣ୍ଣାଲିଷ୍ଟ ଆସୋସିଏସନର ଜାତୀୟ ପ୍ରେସ ଦିବସ ପାଳନ ଅବସରରେ ଓଡ଼ିଶାର ସୁପରିଚିତ ତଥା ବରିଷ୍ଠ ସାମ୍ବାଦିକ ଅଶୋକ କୁମାର ବ୍ରହ୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସମୀର କୁମାର ଆଚାର୍ଯ୍ୟ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବୁଦ୍ଧିଜୀବୀ ସୁରେନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ଆସୋସିଏସନର ସଭାପତି ଅନିଲ କୁମାର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି କ୍ଷୀରୋଦ ବେହେରା ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଲୋକସମ୍ପର୍କ ରକ୍ଷା କରି ଆଞ୍ଚଳିକ ସ୍ୱାର୍ଥ ଓ ଜନସାଧାରଣଙ୍କ ସମସ୍ୟା ଉପରେ ଗୁରୁତ୍ୱ ପ୍ରଦାନ କରିବା ପାଇଁ ଉପଦେଶ ଦେଇଥିଲେ ମୁଖ୍ୟ ଅତିଥି ଅଶୋକ କୁମାର ବ୍ରହ୍ମା। ସେହିଭଳି ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ଉଦ୍ଦେଶ୍ୟ ଓ ମହତ୍ତ୍ୱ ସମ୍ପର୍କରେ ମତ ଉପସ୍ଥାପନ କରିଥିଲେ ଜିଲ୍ଲାରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ବରିଷ୍ଠ ସାମ୍ବାଦିକ ସମୀର କୁମାର ଆଚାର୍ଯ୍ୟ। ସମସ୍ତେ ଏକତାର ସୂତ୍ରରେ ବାନ୍ଧି ହୋଇ ସ୍ଥାନୀୟ ଜନସାଧାରଣମାନଙ୍କ ବିଭିନ୍ନ ସମସ୍ୟା ଉପରେ ଗୁରୁତ୍ୱ ନେବାକୁ ପରାମର୍ଶ ଦେଇଥିଲେ ଅନୁଷ୍ଠାନର ସଭାପତି ଅନିଲ କୁମାର ପାଣିଗ୍ରାହୀ। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ କୁମାର ମୁନି ଆସିକାର ଥିବା ସମସ୍ୟା ଉପରେ ଧ୍ୟାନ କେନ୍ଦ୍ରିତ କରି ନିର୍ଭୀକ ସାମ୍ବାଦିକତା କରିବା ପାଇଁ ପରାମର୍ଶ ଦେଇଥିଲେ ଅଭିଜ୍ଞ ସାମ୍ବାଦିକ ମନୋଜ କୁମାର ନାୟକ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ କୈଳାସ ଚନ୍ଦ୍ର ମହାରଣା, ବାଲ୍ମୀକି ବିଷୋୟୀ, ଶିବରାମ ସିଅ, ମନୋଜ କୁମାର ସାହୁ, ମନୋଜ କୁମାର ଗୌଡ଼, ଜଗନ୍ନାଥ ସାହୁ, ଅକ୍ଷୟ କୁମାର ଜେନା, ନରେନ୍ଦ୍ର ସାହୁ, ସନ୍ତୋଷ କୁମାର ମିଶ୍ର, ଶିବଶଙ୍କର ମିଶ୍ର, ଶକ୍ତିପ୍ରସାଦ କର, ପ୍ରଦୀପ କୁମାର ପାତ୍ର, ସୁନୀଲ କୁମାର ନାହକ, ଶିକ୍ଷାବିତ୍ ସୁଶୀଲ କୁମାର ପାତ୍ର, ଆଇନଜୀବୀ ବିଦେଶୀ କୁମାର ନାୟକ, ଆଧ୍ୟାତ୍ମିକ ପ୍ରେମୀ ସତ୍ୟପ୍ରିୟ ରଥଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଯୁବ ସାମ୍ବାଦିକ ରତ୍ନାକର ସିଆ। ଆପଣଙ୍କ ଘରର ଯେକୌଣସି ଶୁଭ କାର୍ଯ୍ୟ ହେଉ ଅବା ବନ୍ଧୁ ମିଳନ, ସଭା ସମିତି ଓ ମାଙ୍ଗଳିକ କାମ ପାଇଁ ଗୋଟିଏ ଠିକଣା, ମାତୃଶକ୍ତି କଲ୍ୟାଣ ମଣ୍ଡପ। ଆଜ୍ଞା ହଁ, ଆପଣଙ୍କ ଆବଶ୍ୟକତା ପୂରଣ କରୁଥିବା ଏକମାତ୍ର ଠିକଣା ମାତୃଶକ୍ତି କଲ୍ୟାଣ ମଣ୍ଡପ। ଆଜି ହିଁ ବିବାହ, ବ୍ରତ, ଜନ୍ମଦିନ ଆଦି ଉତ୍ସବ ପାଇଁ ଯୋଗାଯୋଗ କରନ୍ତୁ କମଳାନଗର ଆସ୍କା କଲେଜ ଛକ ସ୍ଥିତ ମାତୃଶକ୍ତି କଲ୍ୟାଣ ମଣ୍ଡପ। ଆପଣଙ୍କ ବଜେଟର ମଣ୍ଡପ ମାତୃଶକ୍ତି କଲ୍ୟାଣ ମଣ୍ଡପ। ଯୋଗାଯୋଗ ନମ୍ବର 9124968681 ଏବଂ 9861585188।